ହସ୍ପିଟାଲରେ ଅଗ୍ନିକାଣ୍ଡ। ଭୟଙ୍କର ଅଗ୍ନିକାଣ୍ଡରେ 6 ଜୀବନ୍ତ ଦଗ୍ଧ, ଅନେକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ମଧ୍ୟ ସାମିଲ ଅଛି। ଜଣେ ଶିଶୁ, 2 ଜଣ ପୁରୁଷ, 3 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବାର ସୂଚନା ଅଛି। ହସ୍ପିଟାଲରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ତାମିଲନାଡୁର ଡିଣ୍ଡିଗୁଲ ଅଞ୍ଚଳରେ ଘଟଣା ଘଟିଛି, ତ୍ରିଚି ରୋଡ ନିକଟରେ, ଏବଂ ହସ୍ପିଟାଲ ଭିତରୁ ମୃତକଙ୍କ ଶବ ଉଦ୍ଧାର କାମ ଜାରି ରହିଛି। ଘଟଣାସ୍ଥଳରେ ଜିଲ୍ଲା କଲେକ୍ଟର ଏବଂ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ଏହି ଡାକ୍ତରଖାନାରେ ସାଧାରଣତଃ ହାଡ଼ଭଙ୍ଗା ରୋଗୀଙ୍କର ଚିକିତ୍ସା ହୋଇଥାଏ। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ଅଗ୍ନିକାଣ୍ଡ ପରେ ପରେ ରୋଗୀ ନିଆଁ କବଳରୁ ମୁକୁଳିବା କଷ୍ଟକର ହୋଇଯାଇଥିଲା। ଉଦ୍ଧାର ପରେ ସମସ୍ତଙ୍କୁ ଡିଣ୍ଡିଗୁଲ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ଥିବା ସୂଚନା ମିଳୁଛି ଏବଂ ସଂଖ୍ୟା ବର୍ତ୍ତମାନ 6ରେ ପହଞ୍ଚି ସାରିଛି। 2 ଜଣ ପୁରୁଷ, 3 ଜଣ ମହିଳା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଡିଣ୍ଡିଗୁଲ ହସ୍ପିଟାଲରେ ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ବର୍ତ୍ତମାନ ବି ପୁରାପୁରି ଚେଷ୍ଟା କରାଯାଉଛି ଭିତରେ କାଳେ ଅନ୍ୟ କିଛି ଆସବାବପତ୍ର କିମ୍ବା କିଛି ଯନ୍ତ୍ରାଂଶ ନିଆଁ କବଳରେ ଥିବ, ତାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଯାଉଛି ଅଗ୍ନିଶମ ବାହିନୀ ଦ୍ୱାରା। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। 6 ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, 20ରୁ ଅଧିକ ରୋଗୀ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ଥିବା ସୂଚନା ମିଳୁଛି ଏବଂ ଜଣେ ଶିଶୁ, 2 ଜଣ ପୁରୁଷ, 3 ମହିଳା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏ ହସ୍ପିଟାଲ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଡିଣ୍ଡିଗୁଲ ହସ୍ପିଟାଲରେ ହାଡ଼ଭଙ୍ଗା ରୋଗୀଙ୍କର ଚିକିତ୍ସା ହୋଇଥାଏ। ଅଗ୍ନିକାଣ୍ଡ ପରେ ପରେ ରୋଗୀ ନିଆଁ କବଳରୁ ମୁକୁଳିବା କଷ୍ଟକର ହୋଇଯାଇଥିଲା। ହଠାତ୍ ଯେତେବେଳେ ରାତିର ଅନ୍ଧାରରେ ନିଆଁ ଲାଗିଯାଇଥିଲା, ରୋଗୀମାନେ କିପରି ତା ଭିତରୁ ବାହାରକୁ ବାହାରିବେ ତାହା ଗୋଟେ ସମସ୍ୟା ପାଲଟି ଯାଇଥିଲା ଏବଂ 6 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। 20ରୁ ଅଧିକ ଗୁରୁତର ଅଛନ୍ତି, ଯେଉଁମାନଙ୍କୁ ଅନ୍ୟ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ମଧ୍ୟ ଅଛନ୍ତି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ସମସ୍ତଙ୍କୁ ଡିଣ୍ଡିଗୁଲ ସରକାରୀ ହସ୍ପିଟାଲକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ଏବଂ ହଠାତ୍ ଏହି ଘଟଣା ଘଟିଥିଲା। ଘଟଣାସ୍ଥଳରେ ଜିଲ୍ଲା କଲେକ୍ଟର ଏବଂ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ତାମିଲନାଡୁର ଡିଣ୍ଡିଗୁଲ ଅଞ୍ଚଳ ତ୍ରିଚି ରୋଡ ନିକଟରେ ଘଟିଛି ଏହି ଦୁର୍ଘଟଣା। ହସ୍ପିଟାଲରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଜଣେ ଶିଶୁ, 2 ଜଣ ପୁରୁଷ ଏବଂ 3 ମହିଳାଙ୍କର ମୃତ୍ୟୁ ହେବାର ଖବର ଆସୁଛି। ତାମିଲନାଡୁର ଘରୋଇ ହସ୍ପିଟାଲ, ଯାହାକି ଡିଣ୍ଡିଗୁଲ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଏବଂ ସେଥିରେ ମୃତକଙ୍କ ସଂଖ୍ୟା 6ରେ ପହଞ୍ଚି ସାରିଛି, ଯେଉଁ 6 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏ ଭୟଙ୍କର ଅଗ୍ନିକାଣ୍ଡରେ। ଅଗ୍ନିକାଣ୍ଡର ମାତ୍ରା ଏତେ ଅଧିକ ଥିଲା, ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ ରୋଗୀମାନେ କିମ୍ବା ତାଙ୍କ ସମ୍ପର୍କୀୟମାନେ କେଉଁ ଆଡ଼କୁ ବାହାରିବେ ସେ ନେଇକି କିଛି ହଠାତ୍ ଜାଣିପାରିନଥିଲେ ଏବଂ 6 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏ ଘଟଣାରେ ହୁଏତ ଆଶଙ୍କା କରାଯାଉଛି ପରବର୍ତ୍ତୀ ସମୟରେ ଆଉ କିଛି ଅଧିକ ସାମ୍ନାକୁ ଆସିପାରନ୍ତି ମୃତକ ଏବଂ ଆହତ। ୟା ଭିତରେ ସହଯୋଗୀ ଅଶ୍ୱିନୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଶ୍ୱିନୀ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସବିଶେଷ ଅପଡେଟ୍, କେମିତି କ'ଣ ନିଆଁ ଲାଗିଲା ଏବଂ ବର୍ତ୍ତମାନର କ'ଣ ସ୍ଥିତି ନେଇକି ତଥ୍ୟ ଆସୁଛି?
ବନ୍ଦିତା, ତାମିଲନାଡୁ ତ୍ରିଚି ରୋଡରେ ରହିଥିବା ଏହି ଘରୋଇ ହସ୍ପିଟାଲରେ ସାଧାରଣତଃ ହାଡ଼ଭଙ୍ଗା ରୋଗୀଙ୍କର ଚିକିତ୍ସା କରାଯାଇଥାଏ, ଯାହାକି ଅର୍ଥୋପେଡିକର ଚିକିତ୍ସା କରାଯାଇଥାଏ କୁହାଯାଇପାରିବ। ଗତକାଲି ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ଯେହେତୁ ରାତିରେ ହାଡ଼ଭଙ୍ଗା ରୋଗୀମାନେ ବିଶ୍ରାମ ନେଉଥିଲେ, ଏହି ସମୟରେ ଅଗ୍ନିକାଣ୍ଡ ଘଟିଛି। କେହି କିଛି ବି ଖସିବାକୁ ଟେର ପାଇନଥିଲେ କିମ୍ବା ଜାଣି ବି ପାରିନଥିଲେ ଭଲ ଭାବରେ ଯେ କଣ ହଉଛି। ଆଉ ନିଆଁ ଏତେ ଜୋରରେ ବ୍ୟାପି ଯାଇଥିଲା ଗୋଟିଏ ୱାର୍ଡରୁ ଆଉ ଗୋଟିଏ ୱାର୍ଡକୁ ଯେ କେହି ବି ଖସିବା ମୁସ୍କିଲ ଥିଲା। ୟାରି ଭିତରେ ପାଖାପାଖି 6 ଜଣଙ୍କର ମୃତ୍ୟୁ ହେଇଥିବା ଯାହା ହସ୍ପିଟାଲ ପକ୍ଷରୁ ସୂଚନା ଜାରି ହେଉଛି। ସବୁଠୁ ଦୁଃଖଦ କଥା, ଏଇ 6 ଜଣଙ୍କ ଭିତରେ ଜଣେ ଶିଶୁ ମଧ୍ୟ ଅଛନ୍ତି, 3 ଜଣ ମହିଳା ଅଛନ୍ତି, 2 ଜଣ ପୁରୁଷ ଅଛନ୍ତି। ଏମାନଙ୍କୁ ଚିହ୍ନଟ କରାଯାଇଛି। ବର୍ତ୍ତମାନ ତ୍ରିଚି ରୋଡର ହସ୍ପିଟାଲରେ ବର୍ତ୍ତମାନ ସ୍ଥାନୀୟ କଲେକ୍ଟର, ପୋଲିସ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ରେସ୍କ୍ୟୁ ଅପରେସନ ଚାଲିଥିବା ଯାହା ସୂଚନା ଆସୁଛି। ଯୋଉ ପ୍ରଶ୍ନ ରହିଥିଲା ଆପଣଙ୍କର, ଅଗ୍ନିକାଣ୍ଡ କିପରି ଘଟିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ କିମ୍ବା ଅନ୍ୟ କୌଣସି କାରଣ, ଏହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏକ ଚିନ୍ତାଜନକ ଘଟଣା, କାରଣ ସକାଳୁ ସମସ୍ତେ ନିଦରୁ ଉଠିବା ବେଳକୁ ଏ ଖବର ଆସୁଛି ଯେ ଗୋଟିଏ ହସ୍ପିଟାଲରେ ଯେଉଁଠାକୁ ସୁସ୍ଥ ହେବା ପାଇଁ ଯାଇଥିଲେ, ସେଠାରୁ ପାଖାପାଖି 6ଟି ଜୀବନ ଦୀପ ଲିଭି ଯାଇଛି ଏବଂ ଆହତଙ୍କ ସଂଖ୍ୟା 20ରୁ ଅଧିକ ରହିଛି। ଯାହା କୁହାଯାଉଛି, ଯୋଉ ଗୁରୁତର ରୋଗୀମାନଙ୍କର ଅବସ୍ଥାକୁ ନେଇ ଆଗକୁ ଏ ମୃତ୍ୟୁ ସଂଖ୍ୟା ବଢିପାରେ।
ଆଚ୍ଛା, ବର୍ତ୍ତମାନ ଅଗ୍ନିକାଣ୍ଡକୁ ସମ୍ପୂର୍ଣ୍ଣ, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି ନାହିଁ?
ମୋଟ ଉପରେ ବାହାର ପଟୁ ବର୍ତ୍ତମାନ ହସ୍ପିଟାଲରୁ ନିଆଁ ଲିଭି ଯାଇଛି, କିନ୍ତୁ ୱାର୍ଡର ଯୋଉ ଭିତରେ ଯୋଉ ନିଆଁ ଲାଗିଥିଲା, ଏହା ଏପର୍ଯ୍ୟନ୍ତ ମଧ୍ୟ ଦମକଳ ବାହିନୀ ଉଦ୍ୟମ ଜାରି ରଖିଛି। କିନ୍ତୁ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇନାହିଁ। ଯେଉଁମାନଙ୍କୁ ହସ୍ପିଟାଲରୁ ବାହାର କରାଯାଇଛି, ଯେଉଁ ରୋଗୀମାନଙ୍କୁ, ସେମାନଙ୍କୁ ସ୍ଥାନୀୟ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ରେସ୍କ୍ୟୁ ଅପରେସନ ଚାଲିଥିବା ସୂଚନା ମିଳିଛି।
ବିଲକୁଲ, ରାତିର ଅନ୍ଧାରରେ ଯେତେବେଳେ କୌଣସି ଏମିତି ଘଟଣା ଘଟେ, ତାହା ନିହାତି ଭାବରେ ଭୟ ମନରେ ବଢ଼ାଏ କି ହୁଏତ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ। ଏମିତି ଗୋଟେ ଦୁର୍ଘଟଣା ଘଟିଛି, ଅଗ୍ନିକାଣ୍ଡ ଘଟିଛି ଏବଂ ହଠାତ୍ ଲୋକମାନେ କେଉଁ ସ୍ଥାନକୁ ବାହାରିବେ, ରୋଗୀମାନେ କେମିତି କ'ଣ ସେ ନିଆଁର ଆଁରୁ ନିଜକୁ ମୁକ୍ତ ରଖିପାରିବେ, ବର୍ତ୍ତି ପାରିବେ, ସେ ନେଇକି ଚିନ୍ତା ସେମାନଙ୍କ ମନରେ ଥିବ। ହଠାତ୍ ଏମିତି ଭୟାବହତା, କ'ଣ ଆଶଙ୍କା ରହୁଛି, ଏ ସଂଖ୍ୟା ଆହୁରି ବଢ଼ିପାରେ?
ନିଶ୍ଚିତ ଭାବରେ ଏହା ହିଁ ସ୍ପଷ୍ଟ କରାଯାଉଛି ଯେ ଆଗକୁ ଏହି ସଂଖ୍ୟା, ମୃତକଙ୍କ ସଂଖ୍ୟା ଆହୁରି ବଢିପାରେ। କାରଣ ଯୋଉମାନଙ୍କୁ ଉଦ୍ଧାର କରାଯାଇଥିଲା ବନ୍ଦିତା, ସମସ୍ତେ ହାଡଭଙ୍ଗା ରୋଗୀ। ଅର୍ଥାତ୍ ଯଦି କାହାର ୟା ଭିତରୁ ଗୋଡ ଭାଙ୍ଗିଥିବ, ତେବେ ସେ ଚାଲିପାରିବେ ନାହିଁ। ତେଣୁ ଯଦି ସେ ସ୍ୱୟଂ ନ ଚାଲିପାରୁଛି, ତାଙ୍କୁ ଟେକିକି ନେବା ପାଇଁ ସେଇ ସାଧନ ବା ସେଇ ବ୍ୟବସ୍ଥା ବା ସେଇ ମ୍ୟାନ ପାୱାର ସେଠାରେ ରହିଥିଲା କି ନାହିଁ, ଏହା ହେଉଛି ଗୋଟିଏ ବଡ ପ୍ରଶ୍ନ। ତେଣୁ ଯେହେତୁ ରୋଗୀମାନେ ନିଜେ ମୁଭ୍ କରିପାରୁନାହାନ୍ତି, ହାଡଭଙ୍ଗା ରୋଗୀ ଅଛନ୍ତି, ତେଣୁ ସେମାନଙ୍କୁ ସ୍ଥାନାନ୍ତର ସମୟରେ ଅନେକ ରୋଗୀ ଏଥିରେ ଜଳାପୋଡ଼ା ପୋଡି ଆହତ ହେଇଛନ୍ତି। କିନ୍ତୁ କାହାର ଆହତ ମାତ୍ରା କେତେ, ଏହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଏ ନାହିଁ। ଯାହା ଆଶଙ୍କା କରାଯାଉଛି, ବର୍ତ୍ତମାନ ଯୋଉ 6 ଜଣ ମୃତକ ଅଛନ୍ତି, ଏଇ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢିପାରେ। ଚିନ୍ତାଜନକ କଥା ହଉଛି, ଯେତେବେଳେ ରାତିରେ ଅଗ୍ନିକାଣ୍ଡ ଘଟିଛି, ସମସ୍ତେ ବିଶ୍ରାମ ନେଉଥିଲେ। କାରଣ ଦିନ ତମାମ ରୋଗୀଙ୍କ ପାଖରେ ଆଟେଣ୍ଡାଣ୍ଟ ରହିଥାନ୍ତି, ତେଣୁ ରାତିରେ ବିଶ୍ରାମ ନିଅନ୍ତି। ଏଇ ସମୟରେ ହିଁ ଅଗ୍ନିକାଣ୍ଡ ଘଟିଛି। ତେଣୁ ନିଦରୁ ଜାଗିବା ବେଳକୁ ଯେତେବେଳେ ନିଆଁ ସମସ୍ତଙ୍କୁ କାବୁ କରିଛି, ଆପଣ ଚିନ୍ତା କରନ୍ତୁ କେତେ କଷ୍ଟକର ସ୍ଥିତି ହେଇଥିବ। ତେଣୁ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ଆଗକୁ ଏଇ ମୃତ୍ୟୁ ସଂଖ୍ୟା ବଢିପାରେ, କିନ୍ତୁ ସଂଖ୍ୟା କେତେ ହେବ ଏହା କହିବା ବର୍ତ୍ତମାନ ବି ମୁସ୍କିଲ।
ନିହାତି ଭାବରେ ସ୍ଥିତି ଉପରେ ତାମିଲନାଡୁ ପ୍ରଶାସନ ନଜର ରଖିଛନ୍ତି ଏବଂ ପୁରାପୁରି ଚେଷ୍ଟା କରାଯାଉଛି ନିଆଁକୁ ପୁରା ଆୟତ୍ତ କରିବା ପାଇଁ। ଏବଂ ଅନ୍ୟପକ୍ଷରେ ହସ୍ପିଟାଲରେ, ପାଖ ସରକାରୀ ହସ୍ପିଟାଲରେ ବର୍ତ୍ତମାନ ଆହତମାନଙ୍କର ଚିକିତ୍ସା ଜାରି ରହିଛି। 6 ଜଣଙ୍କର ମୃତ୍ୟୁର ଖବର ଆସୁଛି, ଯେଉଁମାନେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ଏହି ନିଆଁର କରାଳ ଆଁ ଭିତରେ। ଧନ୍ୟବାଦ ଅଶ୍ୱିନୀ, ଖବର ଉପରେ ନଜର ରଖିଥାନ୍ତୁ। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ମଧ୍ୟ ଥିବା ସୂଚନା ମିଳୁଛି। ଆମେ ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛୁ, ଯେତେବେଳେ ରାତିର ଅନ୍ଧାରରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ନିଆଁର ଆଁରେ 6 ଜଣଙ୍କୁ ଜଳିପୋଡ଼ି ନଷ୍ଟ ହୋଇଯାଇଛନ୍ତି, 6 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି, 20ରୁ ଅଧିକ ଆହତ ହୋଇଥିବାର ଖବର ଆସୁଛି। ଡିଣ୍ଡିଗୁଲ ସରକାରୀ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଜାରି ରହିଛି ଏବଂ ଏ ସଂଖ୍ୟା ହୁଏତ ବଢ଼ିପାରେ, ଏ ନେଇକି ବି ଆଶଙ୍କା ବ୍ୟକ୍ତ କରାଯାଉଛି।